ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ, ଜଗନ୍ନାଥଙ୍କର ଇଚ୍ଛାରେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ସମସ୍ତଙ୍କ ଠାରୁ ମିଳୁଥିବା ଶୁଭେଚ୍ଛା ଆମକୁ ଏମିତି ମିଳିଥାଉ, ଆମର ଶୁଭେଚ୍ଛା ତାଙ୍କ ପ୍ରତି ବରାବର ରହିଥାଉ। ଆଜିର ବିଷୟବସ୍ତୁ ହେଲା ବେଣୀ ସଂହାର। ଏ ବେଣୀ ସଂହାର ନାଁଟି ଆମେ ରଖିଲୁ କବିବର ରାଧାନାଥ ରାୟ ଏଇ ବେଣୀ ସଂହାର ନାମରେ କାବ୍ୟ ରଚନା କରିଛନ୍ତି, ଯେଉଁ କାବ୍ୟରେ ଦୁଃଶାସନ ରକ୍ତରେ ଦ୍ରୌପଦୀ ବେଣୀ ବାନ୍ଧିବେ, ପ୍ରତିଶୋଧର ଅଗ୍ନି ଜଳୁଛି। ଏହି ବିଷୟବସ୍ତୁକୁ ନେଇ ପାଲା ପରିବେଷଣ କରୁଛନ୍ତି ତେଲକୋଇର ଗାୟିକା ଦମୟନ୍ତୀ ବାରିକ, କେନ୍ଦୁଝର।
ନମସ୍କାର ଆଜ୍ଞା।
ନମସ୍କାର। ଆଉ ତାଙ୍କ ସହିତ ଯୁଝିବା ପାଇଁ ଅଛନ୍ତି ଜୈମିନୀ ମହାନ୍ତ, ଉଦୟପୁର, ସେ ମଧ୍ୟ କେନ୍ଦୁଝର।
ନମସ୍କାର ଆଜ୍ଞା।
ନମସ୍କାର। ଆରମ୍ଭ ହେଉଛି ବେଣୀ ସଂହାର, ମହାଭାରତ ବେଳର ଏକ ଅମର କାହାଣୀ। ଦ୍ରୌପଦୀ ନିଜର ଅପମାନର ପ୍ରତିଶୋଧ ପାଇଁ ଯେଉଁ ଚିନ୍ତା କରିଥିଲେ, ପଞ୍ଚପତିଙ୍କ ଭିତରୁ ଏକମାତ୍ର ପତି ଭୀମସେନ ବାହାରି ପଡ଼ିଲେ, ମୁଁ ୟାର ପ୍ରତିଶୋଧ ନେବି, ଦୁଃଶାସନର ରକ୍ତରେ ତୁମ ବେଣୀ ବାନ୍ଧିବି। ତେଣୁ ମୁଁ ଭାବୁଛି ସେଇଥିରୁ କବିବର ରାଧାନାଥ ରାୟ ବେଣୀ ସଂହାର କାବ୍ୟ ଦେଇଛନ୍ତି। ତେଣୁ ବେଣୀ ସଂହାରକୁ ଯେତେବେଳେ ନାଟ୍ୟ ରୂପ ଦେଇକରି କବିମାନେ କରିଛନ୍ତି, ଆମ ଗାୟିକାମାନେ ଆଣିଛନ୍ତି, ଆମେ ଆଉ ଆମର ନାଁ କିଛି ସେଥିରେ ଦେବାକୁ ଚାହୁଁନୁ। ବେଣୀ ସଂହାର ଆରମ୍ଭ କରୁଛନ୍ତି ଦମୟନ୍ତୀ ବାରିକ।
ଜୟ ଜଗନ୍ନାଥ ସ୍ୱାମୀ କି।
ଓଁ ଶ୍ରୀମାନ ଶ୍ରୀ ସତ୍ୟ ନାରାୟଣଙ୍କ ପ୍ରୀତିରଥେ ମା ଜଗତ ଜନନୀ ମା ଝଙ୍କଡ଼ ବାସିନୀ ଗ୍ରୀବାଗପାଣି ମା ଶାରଦାଙ୍କ ପ୍ରୀତିରଥେ ଘଟଗାଁ ବାସିନୀ ମା ତାରିଣୀଙ୍କ ପ୍ରୀତିରଥେ ବୋଲ ମନାନନ୍ଦ ସାଗର ଏକ ବାର ହରି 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 ବୋଲା। ଉତ୍କଳ ଭାରତୀ କଲ୍ୟାଣକାରିଣୀ ମା ସତ୍ୟ ସନାତନୀ ମା ଘଟଗାଁବାସିନୀ ମା ତାରିଣୀ ସତ୍ୟନାରାୟଣ ମହାପ୍ରଭୁ ଇଏ ପ୍ରାର୍ଥନା ଚ୍ୟାନେଲର ପାଲାକୁ ଉପଭୋଗ କରୁଥିବା ସମସ୍ତ ମୋର ଗୁରୁଜନ ବୃନ୍ଦ ମା ମାନଙ୍କର କୁନା କୁନି ପୁଅ ଝିଅ ସମସ୍ତଙ୍କର ସର୍ବାଦୌ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ପ୍ରଯୋଜକ ଶପଥ କୁମାର ମହାପାତ୍ର, ସମୀକ୍ଷକ ମୋର ଗୁରୁକଳ୍ପ ପିତୃକଳ୍ପ ଭଞ୍ଜ ସାହିତ୍ୟର ଗବେଷକ ପଦ୍ମଶ୍ରୀ ଭୂଷଣ ଭୂଷିତ ଉପାଧି ପାଇଥିବା ସେଇ ଗୁରୁକଳ୍ପ ଭୀଷ୍ମ ପିତାମହଙ୍କର ସତ୍ୟ ନାରାୟଣ ସର୍ବସ୍ମିନୀ କାଳରେ ମନବାଞ୍ଛା ପୂର୍ଣ୍ଣ କରି ଦୁଃଖ ନାହିଁ ସୁଖ ଦିଅନ୍ତୁ, ଚଲା ପଥରେ କୁସୁମ ବୃଷ୍ଟି କରି ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦ ସାଗର ଏକ ବାର ହରି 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 ବୋଲା।
ଏ ହରି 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 ବୋଲ।
ସତ୍ୟ ନାରାୟଣ ଦେବ ହେ ଆସ ହେ ପ୍ରଭୁ ଦୟାମୟ ଠାକୁର ବାର ଦୟା କର। ମୋର ନମସ୍ୟ ପଣ୍ଡିତ କଦମ ଆଜି ଏଇ ପ୍ରାର୍ଥନା ଚ୍ୟାନେଲର ପାଲାକୁ ଉପଭୋଗ କରୁଥିବା ଅଗଣିତ ମୋର ଶ୍ରୋତାମଣ୍ଡଳୀ ମାନଙ୍କର ସେଇ ଲକ୍ଷ୍ମୀ ନାରାୟଣ ମା ଦୁର୍ଗତିନାଶିନୀ ମା ଦୁର୍ଗେ ଦେବଦେବ ମହାଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ ଏକବାର।
ହେଲା ସଦୟ ହୃଦୟ ଇଏ ଶୁଣ ବେନିଚୟ, ଇଏ ମହାଭାରତର ପୃଷ୍ଠା, ଇଏ ଦୁଶାସନ ବଧ ବୀରରସ ସାନ୍ଦ୍ର, ଇଏ ପ୍ରକାଶିବି ଛାନ୍ଦ ଅଧ୍ୟାୟ ବିଦୁଷେ, ଇଏ ଦ୍ରୋଣ ସେନାପତି ନିଧନ, ଇଏ ଦମ୍ଭୀ ଦୁର୍ଯ୍ୟୋଧନ, ଇଏ ବାନ୍ଧେ ଶିରସ୍ତ୍ରାଣ, ଆରେ କର୍ଣ୍ଣ ଶିରେ ସେନାନୀ। ଆଜିର ଏଇ ବାଦିପାଲା ଆମର ପ୍ରାର୍ଥନା ମଞ୍ଚରେ ଆମର ଆଲୋଚ୍ୟ ବିଷୟବସ୍ତୁ ରହିଛି ବେଣୀ ସଂହାର ବା ଦୁଶାସନ ବଧ।
ଆଚ୍ଛା। ହଁ। ବା
ମୋ ସହିତ ଏ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଗାୟିକା ଜୈମିନୀ ମହାନ୍ତ।
ହଁ। ଜୟମିନୀ ମହାନ୍ତ।
ଆମ ଦି ଭଉଣୀ ଭିତରେ ଆଜି ମହାଭାରତର କାବ୍ୟ ଉପରେ ଟିକେ ସଂଘର୍ଷ ଚାଲିବ।
ପ୍ରତିଦ୍ୱନ୍ଦିତା ହେବ। ଆଚ୍ଛା।
କାରଣ ପ୍ରବାଦ ରହିଛି, ଖାଇବ ପିତା ଗାଇବ ଗୀତ, ବସି ଶୁଣୁଥିବ
ହଁ, ମହାଭାରତ କଥା।
ହେ ଆମର ପଣ୍ଡିତ କଦମ୍ବ।
ଆଚ୍ଛା।
ମହାଭାରତ କଥା ଶୁଣିଲେ ଆମର ଲାଭ କ'ଣ?
ହଁ। ଲାଭ କଣ?
ୟାକୁ ଲକ୍ଷ୍ୟ କରି ମହାଭାରତର ଗୋଟାଏ ଶ୍ଲୋକ ମୁଁ ଆଜି ଉଦ୍ଧୃତ କରୁଛି।
ଆଚ୍ଛା। ଉଦ୍ଧୃତ କରୁଛୁ। ଆଚ୍ଛା।
ଶ୍ଲୋକଟି ଆଣିବା। ଲେଖିଲେ ଭାରତ ଶ୍ରୁତି ମାତ୍ରେଣ ଆଉ ଗଙ୍ଗା ସ୍ନାନେନ ମାନବା ବିଷ୍ଣୁ ସ୍ମରଣ ମାତ୍ରେଣ ଇଏ ସର୍ବ ପାପ ପ୍ରମୋଚ୍ୟତେ। ଗଙ୍ଗାରେ ସ୍ନାନ କଲେ ଯେତିକି ଫଳ, ବିଷ୍ଣୁ କଥା ଶ୍ରବଣ କଲେ ଯେତିକି ଫଳ ମିଳେ, ଯଦି ଆମେ ଏଇ ମହାଭାରତର କଥା ଟିକେ ଶ୍ରବଣ କରିବା କି ଆମେ ତାକୁ ପଠନ କରିବା, ସେତିକି ପୁଣ୍ୟ ଫଳ ସମସ୍ତେ ପାଇଥାନ୍ତି ବୋଲି କାବ୍ୟକାର କବି ୟାକୁ ଉଲ୍ଲେଖ କରିଛନ୍ତି।
ଆଚ୍ଛା। ଯେତିକି ଫଳ ମିଳେ। ଆଚ୍ଛା। ଆଚ୍ଛା। ଆଚ୍ଛା।
ବାବାରେ, ଏ ମହାଭାରତର କାବ୍ୟକର୍ତ୍ତା ହେଉଛନ୍ତି ଓଡ଼ିଶାର ମାଇଲଖୁଣ୍ଟ କବି, କବିବର ରାୟ ବାହାଦୁର ଆଜ୍ଞା।
ହଁ। ହଁ। କବି ରାଧାନାଥ ରାୟ। ହଁ।
ଏ ବହିକୁ ରୂପ ଦେଇଛନ୍ତି ଆପଣମାନଙ୍କର ପୂଜ୍ୟପାଦ କବି ହେଉଛନ୍ତି ରବିନନ୍ଦନ ମହାନ୍ତି।
ମହାନ୍ତି।
କବି କହିଲେ ଚାଲିଛି ମହାଭାରତ ଯୁଦ୍ଧ 18 ଦିନ।
ହଁ। ଯୁଦ୍ଧ। ଆଚ୍ଛା।
18 ଦିନ ଯୁଦ୍ଧ ଭିତରେ ଆଜ୍ଞା ମୁଖ୍ୟ ନାୟକ ହେଉଛନ୍ତି ଭଗବାନ କୃଷ୍ଣ।
ମୁଖ୍ୟ ନାୟକ ବେଶ।
ଭଗବାନ ହେଉଛନ୍ତି ମୁଖ୍ୟ ନାୟକ, କର୍ଣ୍ଣଧାର ହରି।
ମୁଖ୍ୟ କର୍ଣ୍ଣଧାର। ଆଚ୍ଛା।
ୟାକୁ ଲକ୍ଷ୍ୟ କରି ଶ୍ଲୋକଟିଏ କବି ପ୍ରମାଣ କଲେ ଇଏ କେମିତିକା ଜଣେ ହେଉଛନ୍ତି କର୍ଣ୍ଣଧାର।
ହଁ। ଆସିଲା କୋଉଠୁ? ହଁ।
ସେଇ ମହାଭାରତର କାବ୍ୟକର୍ତ୍ତା ଶ୍ଲୋକଟିଏ ଉଲ୍ଲେଖ କରିଛନ୍ତି।
ଆଚ୍ଛା।
ଲେଖିଲେ କ'ଣ? କହିଲେ ଭୀଷ୍ମ ଦ୍ରୋଣ ତୋଟା ଆଉ ଜୟଦ୍ରଥ ଜଳା ଆଉ ଗାନ୍ଧାର ନୀଳୋତ୍ପଳା, କହିଲେ ଶଲ୍ୟ ଗ୍ରାହବତୀ ଇଏ କୃପେଣ ବହନି ଆଉ କର୍ଣ୍ଣେନ ବେଳା କୋଳା, ଅଶ୍ୱତ୍ଥାମା କର୍ଣ୍ଣ ଘୋର ମକରା ଇଏ ଦୁର୍ଯ୍ୟୋଧନ ବର୍ତ୍ତୀ, ଆଉ ସ୍ୱତୀର୍ଣ୍ଣ ଖୋଳ ପାଣ୍ଡବେରଣ ନଦୀ ଆଉ ଯତ୍କର୍ଣ୍ଣଧାର ହରି।
ଆଚ୍ଛା। ହେଲା ଯତ୍ କର୍ଣ୍ଣଧାର ହରି।
କର୍ଣ୍ଣଧାର କହିଲେ ନାବିକ, ନାବିକ ହେଉଛନ୍ତି ସ୍ୱୟଂ ଭଗବାନ କୃଷ୍ଣ।
ନାବିକ। କୃଷ୍ଣ।
କୃଷ୍ଣ ହେଉଛନ୍ତି ମୁଖ୍ୟ ନାୟକ।
ହଁ।
18 ଦିନ ମହାଭାରତ ଯୁଦ୍ଧ ଭିତରେ ଆଜି ଥିଲା ପାଳି ଆଜ୍ଞା ଗୁରୁ ଦ୍ରୋଣାଚାର୍ଯ୍ୟ।
ଆଚ୍ଛା। ହଁ।
ଦ୍ରୋଣ ହେଉଛନ୍ତି ଏ ଦୁର୍ଯ୍ୟୋଧନଙ୍କର ବାବୁରେ ଗୁରୁ, ଯାଇଛନ୍ତି ସେନାପତି ପଦରେ ଆଜ୍ଞା।
ହଁ। ଗୁରୁ। ହଁ। ଆଚ୍ଛା।
ସେଦିନ ଯୁଦ୍ଧରେ ଇଏ ତୃତୀୟ ପାଣ୍ଡବ ଅର୍ଜୁନ ଦ୍ରୋଣକୁ ଆଜ୍ଞା ନିହତ କରିଛନ୍ତି।
ହଁ। ହଁ।
ଏଣେ ଆଜ୍ଞା ଦ୍ୱିତୀୟ ପାଣ୍ଡବ ହେଲେ କିଏ ନା ଭୀମ।
ଭୀମ।
ଭୀମ ମଧ୍ୟ କୌରବ କୂଳର ଆଜ୍ଞା 97 ଭାଇଙ୍କୁ ବିନାଶ କରିଛନ୍ତି।
ଗଦାଘାତରେ କରିଛନ୍ତି।
ଭୀମ ଗଦାଘାତରେ ବିନାଶ କରି ଏ କୌରବ କୂଳ 97 ଭାଇ ନିହତ ହୋଇଛନ୍ତି।
ହଁ ହଁ।
ଏଣେ ହେଉଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟକୁ ବିନାଶ କରି ଏ ପାଣ୍ଡବ କୂଳ ସମସ୍ତ ଜୟ ଜୟ ଧ୍ୱନିକାର କରି ଆଜ୍ଞା ପଳେଇ ଆସିଛନ୍ତି।
ଦ୍ରୋଣାଚାର୍ଯ୍ୟ। ହଁ
ଡାକିଲେ ଧର୍ମରାଜ ଯୁଧିଷ୍ଠିରଙ୍କର,
ହଁ। ଜୟ।
ଧର୍ମରାଜ ଯୁଧିଷ୍ଠିରଙ୍କର
ଜୟ।
ପଞ୍ଚ ପାଣ୍ଡବଙ୍କର ଆନନ୍ଦ କହିଲେ ନ ସରେ।
ନ ସରେ।
ଜୟ ଧରି କରି କରିକି ଆଜ୍ଞା ଫେରିଲା ବେଳେ ପାଣ୍ଡବ ଘରଣୀ ହେଉଛନ୍ତି ସ୍ୱୟଂ ମା ଦ୍ରୌପଦୀ।
ହଁ। ଦ୍ରୌପଦୀ।
ଦ୍ରୌପଦୀ ଚିନ୍ତା କଲେ, ଆରେ ପଞ୍ଚ ପାଣ୍ଡବ ବା ପଞ୍ଚଭର୍ତ୍ତା କାଳେ ଆଉ ଏତେ ଆନନ୍ଦ କାହିଁକି ଯେ, କାଳେ ଦୁଶାସନକୁ ଆଉ ବଧ କଲେ କି?
ହଁ ହଁ। ଆଜି ଏତେ ଆନନ୍ଦ କାହିଁକି? ଆଚ୍ଛା।
ଏ କଥା ଚିନ୍ତା କରି ଅର୍ଘ୍ୟ ଥାଳିଟିଏ ନେଇ ଏ ବନ୍ଦାପନା କରିବା ପାଇଁ କି ବାହାରି ପଡ଼ିଲେ।
ହଁ।
ହେ କୁଳମଣି, ରାଗଟି ହେଉଛି ଚୋଖୀ।
ଚୋଖୀ।
ମହାନ୍ତି ପୁଅ କଲମ କଲେ ଏଇଠି ଦ୍ରୌପଦୀ କେମିତି ଅର୍ଘ୍ୟ ଥାଳି ନେଇକି ବନ୍ଦାପନା କରିବାକୁ ଯାଉଛନ୍ତି।
କରିବାକୁ ବାହାରୁଛନ୍ତି।
ହଉ ହଉ ହଉ।
ବାରୁଣାବନ୍ତ ନଗର ବନ୍ଦନା ସାଧବୀ ସାର, ପାଣ୍ଡବ ପ୍ରାଣ କାସାର, ଆରେ ପଦ୍ମ
ପଦ୍ମ ଦ୍ରୌପଦୀ ଭଲାରେ ଭଲା ପଦ୍ମ ଦ୍ରୌପଦୀ।
ପରେ ଧରି ପଦ ଅର୍ଘ୍ୟ ଆଉ ପଚାରନ୍ତି ଉଦବେଗ, କହ କେ ଆସିଛି ଦୁଃଶାସନ।
ସନ କୁବଧି ଭଲାରେ ଭଲା ସନ କୁବଧି।
ଆରେ ଦେବୀ ପଦେ ପଦ ଅରଘ, ଦେବୀ ପଦେ ପଦ ଅରଘ, ଆରେ ଶୁଣି ସଲଜ ପଞ୍ଚ ପାଣ୍ଡବଙ୍କର ଏ ଜୟଧ୍ୱନି ଶୁଣି ଦ୍ରୌପଦୀ ଦେବୀ ଆଜ୍ଞା ବାହାରି ପଡ଼ିଲେ।
ଆଚ୍ଛା। ହଁ।
ହାତରେ ଅଛି ପୂଜା ଅର୍ଘ୍ୟ ଥାଳି।
ଆଚ୍ଛା।
ଡାକିଲେ, ହେ ପଞ୍ଚଭର୍ତ୍ତା, ଆପଣମାନେ କୁହନ୍ତୁ, କହ କେ ଆସିଛି ଦୁଶାସନକୁ ବଧି?
ହଁ।
ହେ ମୋର ପଞ୍ଚଭର୍ତ୍ତା, ଆପଣମାନେ ସମସ୍ତେ କୁହନ୍ତୁ, ଯଦି ଆପଣ ଯିଏ ବି ହୁଅନ୍ତୁ ନା କାହିଁକି, ଭୀମ ହୁଅନ୍ତୁ କି ଅର୍ଜୁନ ହୁଅନ୍ତୁ କି ନକୁଳ ହୁଅନ୍ତୁ କି ସହଦେବ ହୁଅନ୍ତୁ, ଯିଏ ବି ଆଜି ଏ ଯୁଦ୍ଧରେ ଦୁଶାସନକୁ ବଧ କରିଛନ୍ତି, ମୁଁ ତାଙ୍କ ପାଦରେ ଅର୍ଘ୍ୟଦାନ କରିବି।
ହଁ ହଁ। କାହିଁକି? ହଁ। ଆଚ୍ଛା। ବା ଯୁଧିଷ୍ଠିର ବି ହୁଅନ୍ତୁ, ହଁ ହଁ ହଁ।
ହେ ଦ୍ରୌପଦୀଙ୍କର ଏ କଥା ଶୁଣି ପଞ୍ଚସ୍ୱାମୀଙ୍କର ମୁଖ ଗୁଡ଼ିକ ତଳକୁ ହେଇଗଲା।
ଶୁଣି ଓହ।
କଣ ଆଉ କହିବେ? ଏମାନେ ତ ଆଜ୍ଞା ଆଜି ଦୁଶାସନକୁ ବଧ କରିନାହାନ୍ତି।
ନା।
କିଛି ନ କହି ନୀରବରେ ମୁଖପତି ତଳକୁ ବସିଛନ୍ତି।
ଓହ।
ଏତିକି ବେଳେ ଭଗବାନ କୃଷ୍ଣ ପ୍ରଭୁ କହୁଛନ୍ତି, ସଖୀ, ଇଏ ହେଲା ଆଜ୍ଞା କୃଷ୍ଣ, ଦ୍ରୌପଦୀ ହେଲେ କୃଷ୍ଣା।
ସଖୀ। କୃଷ୍ଣା।
ଡାକିଲେ, ସଖୀ, ତମେ ବ୍ୟସ୍ତ ହୁଅ ନା, ଏମାନେ କରିଥାନ୍ତେ କିନ୍ତୁ ଟିକେ ଅଡୁଆ ହେଇଗଲା।
ଏକ ଅଙ୍ଗ। ନା। ଆଚ୍ଛା, ତାହେଲେ ଅଡୁଆଟା କଣ?
ଭଗବାନ ସୂଚଉଛନ୍ତି କାହାକୁ ନା ଦ୍ରୌପଦୀ କି।
ଆଚ୍ଛା।
ଅଚ୍ୟୁତ ବୋଲନ୍ତି ସାଧୁଇ 97 ଭ୍ରାତବଧି,
ଅଚ୍ୟୁତ ବୋଲନ୍ତି ସାଧୁଇ 97 ଭ୍ରାତବଧି।
ସତା ଆସିଛି ଭୀମ ବଧି ରଣ ପ୍ରାଙ୍ଗଣେ ଆସିଛି।
ଆସିଛି ଭୀମ ଅବଧି ରଣ ପ୍ରାଙ୍ଗଣେ।
ଭଗବାନ କୃଷ୍ଣ କହୁଛନ୍ତି, ହେ ଦ୍ରୌପଦୀ, ଇଏ ଭୀମ ସଦନ ଭାଇଙ୍କୁ ନିହତ କରିଛନ୍ତି, କିନ୍ତୁ
ହଁ ହଁ ହଁ। କିନ୍ତୁ
ମଗାରେ ସା
ସାନି ଗ ମା ପଧା ନି ସା ସାନି ହା ପମ ଗା ରି ସା।
କ୍ଷୀଣ ଥୋ କ୍ଷୀଣ ଥୋ ତା କ୍ଷୀଣ ତା କ୍ଷୀଣ ଥୋ
କ୍ଷୀଣ ଥୋ କ୍ଷୀଣ ଥୋ କ୍ଷୀଣ ଥୋ କ୍ଷୀଣ ଥୋ
କରି ହାନ୍ତ କେଶ ବିନ୍ୟାସ।
କରି ଥାନ୍ତ କେଶ ବିଳାସ।
ଇଏ ଶୁଣି ଦ୍ରୌପଦୀର ହୃଦେ ଉଦେ ତରାସ। ଏ ତ ମହାଭାରତ କଥା।
ହଁ ହଁ,
ଭଗବାନ କୃଷ୍ଣ ଦଉଛନ୍ତି ସାନ୍ତ୍ୱନା କାହାକୁ ନା ମା ଦ୍ରୌପଦୀଙ୍କୁ।
ଦ୍ରୌପଦୀ କି। ହଁ
ଆଜି ମୋ ସହିତ ଅଛନ୍ତି ଯେହେତୁ ଜୈମିନୀ ମହାନ୍ତ ଭଉଣୀ, ସେ ମହାଶୟଙ୍କୁ ପ୍ରଶ୍ନଟି ଆମେ ଏଇଠି ପଚାରିବା।
ହଁ ହଁ, ଆଚ୍ଛା, ପ୍ରଶ୍ନଟି ଆସିଯାଉ।
ଏ ଯୋଉ ମହାଭାରତ ସମୀକ୍ଷା ଆମେ କରୁଛନ୍ତି, ଏ ମହାଭାରତର ନାଁଟା ପୂର୍ବରୁ କ'ଣ ଥିଲା, କ'ଣ ବୋଲି ୟା ନାଁ ରଖାଯାଇଥିଲା, ୟାର ଯଥାର୍ଥ ଉତ୍ତର ଆସିକି ସେ ମହାଶୟାକୁ ପ୍ରଦାନ କରିବେ।
ଆଚ୍ଛା, କ'ଣ ଥିଲା? ହଁ,
ବାବୁ,
ତାହେଲେ ଭଉଣୀ କହିବେ ମହାଭାରତର ପୂର୍ବ ନାଁଟା କ'ଣ ଥିଲା?
ପୂର୍ବ ନାଁଟି କ'ଣ ଥିଲା?
ଆଚ୍ଛା, ଠିକ ଅଛି।
ଏତିକି ବେଳେ ଭଗବାନ କୃଷ୍ଣ କହୁଛନ୍ତି, ଦ୍ରୌପଦୀ ବ୍ୟସ୍ତ ହୁଅ ନା।
ହଁ ହଁ, ନା
ଦ୍ରୌପଦୀଙ୍କ ମନ ଆଜ୍ଞା ବୁଝିଲା ନାହିଁ, ଦି ଗୁଣା ରାଗ ବଢିଗଲା।
ନାଇଁ ନାଇଁ ନାଇଁ, ହଁ ହଁ
କହିଲେ ଥାଉ ଥାଉ, ଏତିକି ଆପଣଙ୍କର କହିବାଟା ବନ୍ଦ କରନ୍ତୁ।
ହଁ ହଁ ହଁ
ଯିଏ ମୋତେ ଦଣ୍ଡ ଦେଲା, ଯିଏ କୁରୁସଭାକୁ ମୋତେ ଘୋଷାଡ଼ିକି ଆଣିଲା, ମୋ କେଶ ଝିଙ୍କି ଯିଏ ଆଣି ମୋତେ ଉଲଗ୍ନ କରିବାକୁ ବସିଲା, ସେ ଦୁଃଶାସନ ଦୁର୍ଯ୍ୟୋଧନକୁ ବଧ ନ କରି ଏ ହୁଣ୍ଡା ଭୀମ କହୁଛି ମୁଁ ଗୋଟାଏ ବଡ଼,
ହଁ, 97 ଭାଇକୁ ମାରିଲି,
ଗୋଟାଏ ମୁଁ ବଡ଼ ବୀର।
ବଡ଼ ବୀର।
ହେ ମୋର ପଣ୍ଡିତ କଦମ୍ବ, ଏଇ ମର୍ମାହତ ବାକ୍ୟବାଣଟା ଭୀମଙ୍କ ଉପରେ ଦ୍ୱିଗୁଣା ରାଗ ବଢିଗଲା।
ହଁ ହଁ,
ଭୀମ କହିଲେ କ'ଣ ହେଲା ହୁଣ୍ଡା ଭୀମ?
ମୁଁ ଗୋଟେ ହୁଣ୍ଡା
ଦ୍ରୌପଦୀଙ୍କର ଏସବୁ କଥା ଶୁଣି ଭୀମ ଏଇଠି ଘନ ଘନ ପ୍ରତିଜ୍ଞା କରୁଛନ୍ତି।
ଶୁଣି
କହିଲା ଝିଙ୍ଗାସି ଘୃତ ଅର୍ପଣ ଇଏ ପାଇ ଭୀମ ଭୀମସେନ ସେ ଇଏ ଜଳେ ଗଲେ ହୁତାସନ ଅନ୍ତରେ ଧୁ ଇଏ ବସୁଧାକୁ ମାରି ବିଧା ଆରେ ନଥାଇ କଲେ ବସୁଧା ଇଏ ବଧିକି ପଦ ସେ ସୁଧା ଇଏ ଦୁଃସାଧୁ ଇଏ ନବଥିଲେ ପଶିବି ନବଥିଲେ ପଶିବି ଇଏ ରବି ଦେଖେ ତୃଷ୍ଣା କୃଷ୍ଣା ପାଣ୍ଡବ।
ପଶିବି ଅଗ୍ନି, ପଶିବି ଅଗ୍ନି।
ଭୀମ ଘନ ଘନ ପ୍ରତିଜ୍ଞା କରୁଛନ୍ତି, ହେ ଦ୍ରୌପଦୀ ମତେ ଆଉ ଅପମାନ ଦିଅ ନା।
ଆଚ୍ଛା, ତୁମେ ଚିନ୍ତା କର ନା।
ଆସନ୍ତା କାଲି ଯୁଦ୍ଧରେ ଯଦି ମୁଁ ଦୁଃଶାସନକୁ ବଧ ନ କରିଛି, ଯେବେ ତା ରକ୍ତରେ ତୁମ ମୁକୁଳିତ କେଶକୁ ମୁଁ
ଆଚ୍ଛା, ବନ୍ଧନ ନ କରିଛି, ସତ୍ୟ ଅସତ୍ୟ ସତ୍ୟ ତ୍ରିବାର ଅସତ୍ୟ।
ଏଇ ତିନିବାର ମୁଁ ସତ୍ୟ କରୁଛି, ଅଗ୍ନି ଯଦି ପ୍ରାଣ ବିସର୍ଜନ କରିବି, ୟା ପରେ କ'ଣ ହବ?
ଆଚ୍ଛା
ଏ ତ ମହାଭାରତ ସମୀକ୍ଷା, ଇଏ ପ୍ରାର୍ଥନାବାଦୀ ପାଲା ମଞ୍ଚର ପାଲା। ଏଣୁ ଅପର ଗାୟିକା ଜୈମିନୀ ମହାନ୍ତ ମହାଶୟା ଏଇଠୁ ଏଣିକି ଏ ବହିକୁ ଟିକେ ଆଗକୁ ନେବେ।
ଆଚ୍ଛା, ଆଗକୁ ନେବେ ଆଉ
ଆଉ ଗୋଟେ ବାଙ୍କାଙ୍କର ଗୋଟାଏ ପଦ ଗାଇକି ଆମେ ୟାକୁ ବନ୍ଦ କରିବା, ସାଙ୍ଗରେ ସିଏ ଆସିବେ।
ସାଙ୍ଗ କରିବା।
କହିଲା ଗୋକୁଳ କଳଙ୍କ ଆଉ ହଟିଆଟାରେ ହେଲୁ ଏଡ଼େ ମନ ମୋଟିଆ।
ହେ ଗୋକୁଳ କଳଙ୍କ ହଟିଆଟାରେ ହେଲୁ ଏଡ଼େ ମନ ମୋଟିଆ।
ଯଶୋଦା କହୁଛନ୍ତି କୃଷ୍ଣ ଟିକେ ସମ୍ଭାଳିଥିବ, ଯୋଉ ମାଡ଼ କାଲି ବସେଇଥିଲି ମନେ ଅଛି ତ?
ହେ କୃଷ୍ଣ, ହଁ ମନେ ଅଛି ନା?
କହିଲା ପାଶୋରି ଦେଲୁ କି କାଲିର କଥାକୁ,
ଏ ପାଶୋରି ଦେଲୁ କି କାଲିର କଥାକୁ, ଏ କାଲିର କଥାକୁ ପାଶୋରି ଦେଲୁ କି କାଲିର କଥାକୁ,
ପାଶୋରି ଦେଲୁ କି କାଲି ଇଏ ମାରିଥିଲି ଯେଉଁ ରେ ଛାଟିଆଟାରେ,
ହେ ହେଲୁ ଏଡ଼େ ମନ ମୋଟିଆ ଗୋକୁଳ।
ଆରେ ଗୋକୁଳ କଳ।
ବେଣୀ ସଂହାର ଶୀର୍ଷକ ଓଡ଼ିଶାର କବିବର ରାଧାନାଥ ରାୟଙ୍କ ଲିଖିତ କାବ୍ୟର ପାଲା ରୂପ ବା ନାଟ୍ୟ ରୂପ ଯାହା କୁହାଯାଏ, ବର୍ତ୍ତମାନ ତାର ପ୍ରଥମ ଭାଗର ପ୍ରଥମ ଅଂଶ ବର୍ତ୍ତମାନ ଶେଷ ହେଉଛି। ତାଙ୍କ ପରିବାର କିଛି କିଛି ପରିଚୟ ହେଉଛି ତ, ଏମାନେ ପୁରାପୁରି ଏ ପାଲାରେ ଅଛନ୍ତି।
ଏ ଯେଉଁ ବଡ଼ ଦୁର୍ଯ୍ୟୋଧନ ମୂଷ ରଖିଛନ୍ତି, ଇଏ ଆମର ବାଦକ, ତାଙ୍କର ଜଣେ ଭାଇ। ଇଏ ଜଣେ ବି ଆସୁଛନ୍ତି ଯେ ଚର ଧରିକି ଅଛନ୍ତି, ସେ ହେଉଛନ୍ତି ତାଙ୍କର ଆଉ ଜଣେ ଭାଇ ଶିରିପାଳିଆ। ତେଣୁ ଯାହା ହଉ, ଯେଉଁଠି ସ୍ୱାମୀ ସ୍ତ୍ରୀ ଅଛନ୍ତି ମୋତେ ଭଲ ଲାଗେ। ହଁ ଅଛନ୍ତି, ସ୍ତ୍ରୀ ଗାଉଛନ୍ତି, ସ୍ୱାମୀ ବାଜା ବଜାଉଛନ୍ତି। ଆଉ ସ୍ତ୍ରୀ ତ ଗାଇବେ, ସ୍ୱାମୀ ତ ବାଜା ବଜାଇବେ, ନହେଲେ କେମିତି ଚାଲିବ ପରିବାର? ତେଣୁ ସେ ଠିକ୍ ଅଛନ୍ତି। ଏଠି ତିନି ଜଣିଆ ହେଇଗଲେଣି, ତେଣୁ ଯାହା ହଉ ମୁଁ ସେଥିପାଇଁ ଖୁସି। ତେଣୁ ତାଙ୍କୁ ସାଧୁବାଦ ଦେଲି। ବର୍ତ୍ତମାନ ମହାଭାରତର ଏକ ବିପୁଳ କାହାଣୀ ସମ୍ଭାବନାକୁ ବହନ କରୁଥିବା ବେଣୀ ସଂହାର, ବେଣୀରୁ ସଂହାର, ମୁଁ ଭାବୁଛି କାହିଁକି ରାହାନ ଦେଇଛନ୍ତି ମୁଁ ଜାଣିନି। ଅଧ୍ୟାପକମାନେ କହିବେ, ଯିଏ ଜାଣିଛନ୍ତି ଯେଉଁ ବାଟେ ଜାଣିବେ କହିବେ। ମୁଁ ଭାବୁଛି ବେଣୀ ସଂହାର କାହିଁ ନାଁ ଦେଲେ, ମୋତେ ଏଇখানে ଲାଗୁଛି ଯେଉଁ ବେଣୀ ଟାଣିଥିଲା, ବେଣୀ ଟାଣିକିରି ସଂହାର ହେଲା, ଆଉ ସ୍ତ୍ରୀର ବେଣୀ ଟାଣିଲେ ଆଉ ତୁ ରହିବୁ, ତୁ ତ ମରିବୁ ଆଉ। ତେଣୁ ବେଣୀରୁ ସଂହାର କି ସଂହାର କରି ସେଇ ରକ୍ତରେ ଆଣିକି ବେଣୀ ବନ୍ଧନ କଲା, କାହିଁକି ରାଧାନାଥ ଦେଇଛନ୍ତି ତାକୁ ସମାଲୋଚକମାନେ କହିବେ। ମୋ ମୁଣ୍ଡରେ ଏଇଟା ଢୁକିଲା, ତେଣୁ ତୁମେ ଯାଇକି ବସ। ଜୈମିନୀ ମହନ୍ତ ଆସିକି ବର୍ତ୍ତମାନ ମଞ୍ଚ ଅଧିକାର କରନ୍ତୁ।
ଜଗନ୍ନାଥ ସ୍ୱାମୀ କି।
ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦାହରଣ କର ହେ କାରଣ, ଆଉ ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦାହରଣ। ଅନାଥର ନାଥ ନୀଳଗିରି ନାଥ, ଅନାଥର ନାଥ ନୀଳଗିରି ନାଥ, ଆଉ ଜଗନ୍ନାଥ ରାମ ନୀଳାଚଳେ। ମାନ ଉଦାହରଣ କର ହେ କାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦାହରଣ। ମହୋଦଧି କୂଳେ କଳ୍ପ, ମହୋଦଧି କୂଳେ କଳ୍ପବଟ ମୂଳେ ବିଜେ କରିଛ ବଡ଼ ଦେଉଳେ। ମାନ ଉଦାହରଣ କର ହେ କାରଣ, ଆଉ ଶରଣ ମୁଁ ତୁମ୍ଭ ପାଦ ତଳେ। ମାନ ଉଦାହରଣ କର ହେ କାରଣ, ଶରଣ ସ୍ୱୟଂ ଲୀଳାବତାର ମାନସ ବିଗ୍ରହ ଅଖିଳ ରସାମୃତ ସିନ୍ଧୁ ଇହକାଳ ପରକାଳ ସେଇ ପରମ ବ୍ରହ୍ମ ଏ ଜଗତର ସ୍ୱାମୀ ସେ ପ୍ରଭୁ ସତ୍ୟନାରାୟଣ।
ବେଶ।
ଆମର ଏ ପ୍ରାର୍ଥନା ଚ୍ୟାନେଲରେ ପାଲାକୁ ଉପଭୋଗ କରୁଥିବା ଓଡ଼ିଶାର ଅଗଣିତ ଶ୍ରୋତା ମଣ୍ଡଳୀ ଏବଂ ଏ ପାଲାରେ ଆମର ଯୋଉ ଉଭୟ ପାଲା ଚାଲିଛି, ବାଦ ପାଲା, ଏ ବାଦିପାଲା ମଞ୍ଚରେ ଏଠାରେ ଯେତେ ଆମର କର୍ମକର୍ତ୍ତା ଅଛନ୍ତି
ହଉ। ବାବା ବା। ବାବା। ଓହୋ। ଆଉ
ସମେତ ଆମ ଗହଣରେ ଅଛନ୍ତି ସର୍ବୋପରି ଆମର ସମୀକ୍ଷକ ମହୋଦୟ, ଏ ଓଡ଼ିଶାର ଗ୍ରୀବାଣ ପ୍ରତିଭା, ଭଞ୍ଜ ସାହିତ୍ୟର ଗବେଷକ, ଜଗନ୍ନାଥ ସଂସ୍କୃତିର ଗବେଷକ ଆମର ଡକ୍ଟର ରଜତକର ମହୋଦୟଙ୍କର ପାଦପଦ୍ମରେ କୋଟି ପ୍ରଣାମ।
ବାବା, ହଁ, ହେ। ଆଉ ହଁ,
ସେ ପ୍ରଭୁ ନାରାୟଣ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲ ଆନନ୍ଦ ସାଗରେ କବାର ହରିବୋଲ। ହଉ ମୋର ସାଧୁ କଦମ୍ବ, ମୋ ମା ମାନେ ବାପା ମାନେ, ଆଜି ବାଦିପାଲା ମଞ୍ଚରେ ଆମ ଗହଣରେ ଅଛନ୍ତି ମୋ ପ୍ରତିଦ୍ୱନ୍ଦ୍ୱୀ ଗାୟିକା ମହାଶୟା, ମୋର ପୂଜନୀୟା ବଡ଼ ଭଉଣୀ ଆମର ଦମୟନ୍ତୀ ବାରିକ, ତାଙ୍କ ସାଙ୍ଗରେ ବାଦିପାଲା ଚାଲିଛି।
ବେଶ। ହଉ ହଉ। ହଁ, ବେଶ। ହଉ। ବେଶ।
ହଉ ହଉ ହଉ, ଯା
ବାପା, ତେବେ ଯାହା ବି ହଉ,
ହଁ ହଁ,
ହଉ,
ଭଉଣୀ ଭଉଣୀ ହେଲେ ମଧ୍ୟ ଯୁଦ୍ଧ ହବ ନା? ଆଉ କୌରବ ପାଣ୍ଡବ ମଧ୍ୟରେ ଯେମିତି ମହାଭାରତ ଯୁଦ୍ଧ ଚାଲିଲା, କଣ ଆମେ ସେମିତି ଯୁଦ୍ଧ କରିବୁ?
ହଁ ହଁ, ହବ ହବ। ଓ
ହଉ ହଉ ହଉ।
ଆରେ ବିଦ୍ୟାର ବିବାଦ
ହଉ ହଉ,
ହଁ, ହଉ
ନାଇଁ, ବିଦ୍ୟାର ବିବାଦ, ଆଲୋଚନା ସମାଲୋଚନା।
ଏବେ ଆଜିର ବିଷୟ
ବେଶ।
ଆଜ୍ଞା ଆଜିର ବିଷୟବସ୍ତୁ ଆମର ହେଉଛି ଆଜ୍ଞା ବେଣୀ ସଂହାର,
ବେଣୀ ସଂହାର
ବା ଦୁଶାସନ ବଧ।
ଦୁଶାସନ ବଧ, ଦ୍ରୌପଦୀର ବେଣୀ ବନ୍ଧନ ହବ।
ହଉ ହଉ ହଉ, ହବ।
ହବ କେମିତି?
କେମିତି ହବ?
କେମିତି ହବ
ଦୁଶାସନ କେମିତି ବଧ ହେବେ? ବାପା, ଏଇ ବିଷୟବସ୍ତୁ ଆମ ଉପରେ ଅଛି।
ଅଛି ଅଛି।
ମହାଭାରତ ଯୁଦ୍ଧ?
ମହାଭାରତ ଯୁଦ୍ଧ ଆଜ୍ଞା ଚାଲିଛି।
ଗୋଟିଏ ପଟରେ।
ହଁ ଓ
ବାପା, କୌରବ ପାଣ୍ଡବ ଭିତରେ ମହାଭାରତ ଯୁଦ୍ଧ। ତେବେ ଗୋଟିଏ କଥା ଏଠି ଆଜ୍ଞା ଦେଖିବା,
ହଉ
ହଁ ହଁ ହଁ
ମହାଭାରତ ଯୁଦ୍ଧ କେବେ ହେଇଥିଲା, କୋଉ ମାସରେ ହେଇଥିଲା, କୋଉ ତିଥି ଥିଲା, କୋଉ ବାର ଥିଲା?
ହଁ ଓ ହଁ ହଉ
ଆସନ୍ତୁ ଆଜ୍ଞା ଗୋଟେ କଥା ଶୁଣିବା।
ଶୁଣିବା।
ମହାଭାରତ ଯୁଦ୍ଧ କେବେ ହେଇଥିଲା?
କେବେ ହେଇଥିଲା?
ମାସଟା ଥିଲା ଆଜ୍ଞା କାର୍ତ୍ତିକ ମାସ, ବାରଟା ଥିଲା ଆଜ୍ଞା ମଙ୍ଗଳବାର।
ହଉ ବାର।
ବାପା, ତ୍ରୟୋଦଶୀ ତିଥି,
ଓ ହଁ
ଶୁକ୍ଳ ପକ୍ଷ।
ଶୁକ୍ଳ ପକ୍ଷ, ସୂର୍ଯ୍ୟ ଚନ୍ଦ୍ର ଉଭୟଗ୍ରସ୍ତା ଥିଲେ।
ହଁ
ହଁ ହଁ
ବେଶ।
ବାପା, ଏଇଠି ଗୋଟିଏ କଥା, ବ୍ୟାସଦେବ ମନା କରିବା ସତ୍ତ୍ୱେ
ହଁ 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 ହଁ,
ଓ
ଆଜ୍ଞା ଦୁର୍ଯ୍ୟୋଧନ ମାନିଲା ନାହିଁ।
ହେ ହେ
ଦୁର୍ଯ୍ୟୋଧନ ସହମତି ପ୍ରଦାନ କରିଦେଲେ,
ହବ ମହାଭାରତ
ହଁ
ମହାଭାରତ ଯୁଦ୍ଧ ହବ।
ହବ।
ବାପା, ମହାଭାରତ ଯୁଦ୍ଧ ହେଲା ଯେ ଆଜ୍ଞା କାହା କାହା ଭିତରେ ହେଲା ନା
ଓ ହଁ କାକା ଭିତରେ।
କାକା ଭିତରେ।
କୌରବ ପାଣ୍ଡବ ଭିତରେ।
ହଁ ହଁ,
ହଁ
ସାଧୁ କଦମ୍ବ ଟିକେ ଆଜ୍ଞା ଲକ୍ଷ୍ୟ ଦେବେ।
ବାବା
ଆଜ୍ଞା ଦୁଇଟା ଗଛ ଭିତରେ ଲଢେଇ ଚାଲିଲା।
ଏ
ଦିଟା ଗଛ ଭିତରେ କି କି ଗଛ?
ହଁ ନନା, ଗୋଟେ ପାପ ଗଛ, ଗୋଟିଏ ଧର୍ମ ଗଛ।
ହଁ ହଁ ହଁ,
ମୁଖ୍ୟ
ତେବେ ପାପ ବୃକ୍ଷ କିଏ ଆଉ ଧର୍ମ ବୃକ୍ଷ କିଏ?
ପାପ ବୃକ୍ଷ କିଏ, ଧର୍ମ ବୃକ୍ଷ କିଏ?
ହଉ
ଏଇ
ହଉ ମୋର ସାଧୁ କଦମ ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ।
ବେଶ।
ହଁ ହଁ
ଆପଣ ମାନଙ୍କର ଧର୍ମ ବୃକ୍ଷ ହଉଛନ୍ତି କିଏ ନା ଯୁଧିଷ୍ଠିର।
ହଁ ହଁ,
ହଁ
ଯୁଧିଷ୍ଠିର ଧର୍ମମୟ ମହାଦ୍ରୁମ ସ୍କନ୍ଦ ଅର୍ଜୁନ ଭୀମସେନ ତସ୍ୟ ଶାଖା।
ଶାଖା
ଆଜ୍ଞା ବେଶୀ କିଛି ଅର୍ଥ କରିବାକୁ ସମୟ ନାହିଁ।
ସମୟ ନାହିଁ।
ଆପଣମାନଙ୍କର ପାପ ବୃକ୍ଷ କିଏ?
କିଏ?
ଦୁର୍ଜ ହଁ ହଁ ହଁ,
ଏମନ୍ତ କି ଆଜ୍ଞା ଦୁର୍ଯ୍ୟୋଧନ।
ଦୁର୍ଯ୍ୟୋଧନ।
ସାଧୁ କଦମ୍ବ ବାପା ମାନେ ଆଜ୍ଞା ପାପ ବୃକ୍ଷ ଧର୍ମ ବୃକ୍ଷ ଭିତରେ ଚାଲିଲା ଆଜ୍ଞା ଲଢେଇ, କୌରବ ପାଣ୍ଡବ ଭିତରେ ଚାଲିଲା ଆଜ୍ଞା ତୁମୁଳ ସଂଗ୍ରାମ, ମହାଭାରତ ଯୁଦ୍ଧ।
ଓ ଲଢେଇ ଲଢେଇ ସଂଗ୍ରାମ। ହଁ
ଆଜ୍ଞା ଭାଗବତ ଗୀତା ନହେଲେ ପାଲା ପବିତ୍ର ନାହିଁ,
ମହାଭାରତ ଯୁଦ୍ଧ
ନାଇଁ ନାଇଁ ନା ନା।
ଏ ପାଲା ମଞ୍ଚ ପବିତ୍ର ହେଇପାରେ ନା। ବାପା ଗୀତା କଣ?
କଣ?
ଗୀତା।
ମହାଭାରତ ବିଷୟ।
ହଁ ହଁ
ନାନୀ ମୋର ଶ୍ଲୋକଟି ଆଣିଥିଲେ, ଭାରତ ଶ୍ରୁତି ମାତ୍ରେଣ ଗଙ୍ଗା ସ୍ନାନ
ହଁ ହଁ,
ସ୍ନାନ ମାନବା
ମାନବା, ବିଷ୍ଣୁ ଶ୍ରବଣ ମାତ୍ରେଣ ସର୍ବ ପାପ ପ୍ରମୁଚ୍ୟତେ।
ସର୍ବ ପାପ ପ୍ରମୁଚ୍ୟତେ।
ପ୍ରମୁଚ୍ୟତେ।
ଆଜ୍ଞା ଗୀତା କଥା ଟିକେ କହିବା।
କହିବା।
ଗୀତା କଣ ଆଜ୍ଞା?
କଣ କଣ କଣ?
ମା ମାନେ ଗୀତା କଣ? ବାପା ଗୀତା କହିଲେ କଣ ବୁଝିବା?
ଗୀତା କାହିଁକି?
Recite, realize, utilize the Gita and keep with you.
Gita ବୁଝ।
Gita ପଢ, ବୁଝ, ପାଳନ କର ଏବଂ ନିକଟରେ ରଖ।
ବୁଝ କର ରଖ।
ଗୀତା ପଢିଲେ ଆମେ ଧର୍ମ ବାବଦରେ ଜାଣିବା।
ଆଉ ଜାଣିବା।
ଗୀତାର ଅଛି ଆଜ୍ଞା ଧର୍ମ।
ଧର୍ମ
ଗୀତାର ପ୍ରଥମ ଅଧ୍ୟାୟ ପ୍ରଥମ ଅକ୍ଷର ହେଉଛି ଆଜ୍ଞା ଧ।
ଧ
ଗୀତାର ଶେଷ ଶ୍ଲୋକ, ଶେଷ ଅଧ୍ୟାୟ, ଶେଷ ଅକ୍ଷର ହେଉଛି ଆଜ୍ଞା ମ।
କର୍ମ।
ପ୍ରଥମ ଅକ୍ଷର ପ୍ରଥମ ଶ୍ଲୋକ ଟିକେ ନେଇ ଆସିବା।
ହଉ
ଗୀତାର ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ,
ପ୍ରଥମ ଶ୍ଲୋକ।
ହଉ।
ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁଶ୍ଚୈବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତେ ସଞ୍ଜୟ।
କୁରୁକ୍ଷେତ୍ରେ ଚାଲ ଚାଲ।
ବାପା
ଓ
ହଁ ହଉ,
ତାହେଲେ ଶେଷ ଶ୍ଲୋକ, ଶେଷ ଅଧ୍ୟାୟ ତାହେଲେ କଣ ଆସୁଛି?
ଧର କଣ?
ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ଇତି ଶ୍ରୀ ବିଜୟତେ ଭୂତି ଧ୍ରୁବାର୍ନୀତିର୍ମତିର୍ମମ।
ସ୍ନାହ
ତେବେ ଗୀତାରେ ଅଛି ଧର୍ମ।
ଧର୍ମ ଧର୍ମ।
ଗୀତାରେ ଅଛି ଆଜ୍ଞା ଧର୍ମ। ଧର୍ମ ବାବଦରେ ଜାଣିବା ଗୀତା ପଢିଲେ।
ହଁ
ହଁ
ତେଣୁ ହେ ମୋର ସାଧୁ ସମାଜ, ଆଜି ଆପଣମାନଙ୍କ ସମ୍ମୁଖରେ ବେଣୀ ସଂହାର ବିଷୟ, ରାଧାନାଥଙ୍କର ରଚିତ ସୁନ୍ଦର ବିଷୟ।
ଓ ହଁ
ହଁ ହଁ ହଁ,
ତେବେ ମହାଭାରତ ଯୁଦ୍ଧ ଚାଲିଛି।
ଓ
ଏ ମହାଭାରତ ଯୁଦ୍ଧରେ ଆଜି କେତେ ଦିନର କଥା କହିବା?
ହଁ
14 ଦିନର କଥା।
14 ଦିନର କଥା କହିବା।
ହଁ
ହଁ, 97 ଭାଇ।
97 ଭାଇ।
ହଁ
ନାଇଁ ନାଇଁ ନାଇଁ,
ବାପା 97 ଭାଇ ନୁହଁ।
98
ହଉ ନାନୀ ମୋର କହୁଥିଲେ 97 ଭାଇ। ନାଇଁ ଆଜ୍ଞା 97 ଭାଇ ନୁହଁ, 98 ଭାଇ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି, ଆଉ 2 ଜଣ ଅଛନ୍ତି।
ହଁ
ଆଉ 2 ଜଣ ଅଛନ୍ତି ଆଜ୍ଞା, ଦୁଶାସନ ଆଉ ଦୁର୍ଯ୍ୟୋଧନ।
ହଁ,
ବେଶ।
ନାନୀ ମୋର ପ୍ରଶ୍ନ ଦେଇଥିଲେ, ପ୍ରଶ୍ନ ଉତ୍ତର କରିବା।
କରିବା।
କରିବା। ଏ ମହାଭାରତର ପୂର୍ବ ନାଁ କଣ?
ଏ ମହାଭାରତର ପୂର୍ବର ନାଁଟା ଆଜ୍ଞା କଣ?
ପୂର୍ବ ନାମ କଣ?
କଣ ଥିଲା?
ଏ ମହାଭାରତର ପୂର୍ବର ନାଁ ହଉଛି ଆଜ୍ଞା ଜୟ।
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 ବାପା ତେବେ ଏଠି ଗୋଟିଏ କଥା ମନେ ପଡେ,
ହଉ ହଉ ହଉ, ପୁଣି ପ୍ରଶ୍ନ ଦେବା।
ହଁ
ପୁଣି ଆମ ପାଇଁ ରହିଛି ଆଜ୍ଞା, ନାନୀଙ୍କ ପାଇଁ ଗୋଟିଏ ପ୍ରଶ୍ନ ଛାଡ଼ିବା।
କଣ ପ୍ରଶ୍ନ?
ଏ ବାଦ ବିବାଦ କ୍ଷେତ୍ର
ବାଦ ବିବାଦ,
ଦବା ନବା।
ମହାଶୟଙ୍କ ପାଇଁ ପ୍ରଶ୍ନଟିଏ ଦେବା।
ବେଶ।
ପୂଜ୍ୟ ସୁପଦନୀ ଆମର ବଡ଼ ଭଉଣୀଙ୍କ ପାଇଁ।
ହଁ ହଁ।
ହଉ ଆଜ୍ଞା, ତାଙ୍କ ପାଇଁ ତ ସେ ତ ପୂଜନୀୟା।
ହଁ,
ନାନୀକୁ ପ୍ରଶ୍ନ ଗୋଟିଏ ଦେବା।
କଣ ଦବା?
ଯାହାବି ବାଦ ଫେଲା କ୍ଷେତ୍ର ନା, ଆଉ ଏଠି
ବାଦ ବିବାଦ କ୍ଷେତ୍ର ଯାହା ବି ହଉ ବାଦ ପାଲା ନା,
ଓ
ଛାଡ଼ା ଛୁଡ଼ି ନାହିଁ।
ଛାଡ଼ା ଛୁଡ଼ି ହେଇପାରିବନି
ନାଇଁ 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 ନାଇଁ।
ନାଇଁ ନାଇଁ ନାଇଁ।
ଆଜ୍ଞା। ଏଇଠି ଭଉଣୀଙ୍କ ପାଇଁ ମୋର ପ୍ରଶ୍ନ ରହିଲା,
କଣ
ହଁ ହଁ
ଦୁଶାସନର ସ୍ତ୍ରୀ ନା କଣ?
କଣ?
ନାନୀ ଆସିଲେ ମୋର କହିବେ।
ହଁ ହଁ, ଦୁଶାସନର ସ୍ତ୍ରୀ।
ଦୁଶାନନ୍ଦ
ଦୁଶାସନଙ୍କର ସ୍ତ୍ରୀ କିଏ?
କିଏ?
ହଁ,
ହଉ
ହଉ
ହଉ,
ବାପା, କଥାକୁ ଆଗେଇ ନେବା, ଗୋଟିଏ ପଦ ଗାଇବା।
ହଉ, ଯିବା। ହଉ, କଣ
ଆଜି ହଉଛି ମହାଭାରତର 14 ଦିନର ଘଟଣା।
14 ଦିନର।
ବାବା?
ଏବେ ପଦଟେ ନେଇ ଆସିବା।
ହଁ ହଁ, ରାଗ
ଆସିବା।
ଏ ଚତୁର୍ଦଶ ଦିନ ରଣ ହୋଇଲା ମହାବିଷମ, କୁରୁକ୍ଷେତ୍ରେ କୁରୁ ବଂଶ
ଆରେ ହେଲେ ନିହତ, ଭଲାରେ ଭଲା ହେଲେ ନିହତ।
ଆତ୍ମୀୟ ନିଧନ ଦେଖି ଦୁର୍ଯ୍ୟୋଧନ ହୋଇ ଦୁଃଖେ, ଆଉ ଶିରେ କର ଦେଇ
ସକ କରେ ବହୁତ, ଭଲାରେ ଭଲା କରେ ବହୁତ।
ଏ ସେ ବୋଲାଇବ ଧିକ ଜୀବନ ଜୀବନ, ଆରେ ନାଶୁ ମତେ। ବାପା ମାନେ, ରାତି ପାହିଲେ ଭୀମ ଦୁଶାସନର ଯୁଦ୍ଧ ହବ।
ଓ
ଯୁଦ୍ଧ ହବ ହବ,
ହବ।
ରାତି ପାଇଲେ ଭୀମ ଦୁଶାସନର ଯୁଦ୍ଧ ହବ।
ଭୀମ ପ୍ରତିଜ୍ଞା କରିଛି
ଏ
ଭୀମ ପ୍ରତିଜ୍ଞା କରିଛି,
ଓହୋ,
ଆସନ୍ତାକାଲି,
ଦ୍ୱିତୀୟ ପାଣ୍ଡବ ଭୀମ ପ୍ରତିଜ୍ଞା କରିଛି,
ହଁ,
ଆସନ୍ତାକାଲି,
ଆସନ୍ତାକାଲି ଦୁଶାସନକୁ ମୁଁ ବଧ କରିବି।
ହଁ ହଁ ହଁ, ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ,
କରିବି କରିବି,
ଆସନ୍ତାକାଲି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ଦୁଶାସନକୁ ବଧ
ହଁ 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 ହଁ,
ମାରିବି ମାରିବି
କରିବି, ମାରିବି ନହେଲେ ମରିବି।
ମାରିବି ନହେଲେ ମରିବି, ଏ ହେଉଛି ମୋର କଠୋର ପ୍ରତିଜ୍ଞା,
ମରିବି।
କଠୋର ପ୍ରତିଜ୍ଞା ଆଜ୍ଞା।
ଭୀମ ପ୍ରତିଜ୍ଞା।
ହଁ ହଁ
ଏତିକି ବେଳେ ଆଜ୍ଞା ଭୀମ ତ ପ୍ରତିଜ୍ଞା କରିଛି।
ହଁ ହଁ,
ବାବା।
ଏହି ସମୟରେ
ଓ
ଦୁର୍ଯ୍ୟୋଧନ
ମାନିରାଜା ଦୁର୍ଯ୍ୟୋଧନ କହୁଛନ୍ତି, ବାବୁରେ ଦୁଶା,
ଦୁସା ଦୁସା ଦୁସା,
ଏଇ ଦେଖ ଦେଖ,
ନାଇଁ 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 ଭାଇ,
ଏଇ ଦେଖ,
ନାଇଁ ସେ ଭୁଲ କରନା
ଭୀମ ସଙ୍ଗରେ ତୁ ଲାଗନା।
98 ପାଇଛି
ନା, ସେ ଭୁଲ କରନା ବାବା।
ଭୀମ ପରା ପ୍ରତିଜ୍ଞା କରିଛି ସେଦିନ ତୋରି ରକ୍ତ ନେଇ ଦ୍ରୌପଦୀର ବେଣୀ ବନ୍ଧନ କରିବ।
ଆମ କୌରବ। ନା ଭାଇ, ନାଇଁ ନାଇଁ ନାଇଁ,
ନା ଭାଇ ଯା ନା। ସେଦିନ ଆଜ୍ଞା ଅନେକ ବୁଝେଇଲେ ଦୁର୍ଯ୍ୟୋଧନ,
ହଁ ହଁ ହଁ,
ହଁ,
ଦୁଶାସନ ମାନୁନି।
ନା ଭାଇ,
ଦୁର୍ଯ୍ୟୋଧନ କହୁଛନ୍ତି, ଆପଣମାନଙ୍କର କବି ଲେଖିଲେ ଗୋଟିଏ ପଦ,
ଓ କଣ ଲେଖିଲେ?
ହଁ ହଁ,
ପଦଟିଏ ଲେଖିଲେ କବି,
କଣ କହିଲେ?
କଣ କବି
ଗଣକବି
ବୈଷ୍ଣବ
ବୈଷ୍ଣବ ପାଣି।
ବୈଷ୍ଣବ ପଦା, ସୁନ୍ଦର ଭାବରେ ପଦଟିଏ ଲେଖିଦେଲେ।
ହଁ ହଁ ହଁ, ଭାଇ
କହୁଛନ୍ତି, ଭାଇରେ ଏ ଭାଇ ମାନିମ ଭାଷା ନବଳା ସାତୁ ଭୀମର,
ନବଳା ସାତୁ ରସମରେ, ଭାଇ ମାନି ଭାଷା
ଏ ମାନିମ ଭାଷା ନବଳା ସାତୁ ଭୀମ,
ସାତୁ ଭୀମର ସମରେ,
ତୁହି ଏକା ଭରସା ତୋ ବିନା ଆଉ କେ ଅଛି ଏ ସଂସାରେ। ଏ ଭାଇ ମାନିମ ଭାଷା ନବଳା ସାତୁ ଭୀମର,
ଭାଇ ଭୀମର ସମରେ, ଭାଇ ମାନି
ମାନିମ ଭାଷା ନବଳା
ସାତୁ ଭୀମର ସମରେ,
ନେଇ ତୋର ଶୋଣିତ ଦେଲେ ପବନ ସୁତ, ନେଇ ତୋର
ଦେଲେ ପବନ ସୁତ
ଏ ସତୀ ବାନ୍ଧିବ ବାଳ ମତିରେ ଭାଇ,
ବଇଆ କହିରେ, ଭାଇ ମାନି।
ଭାଷା ଆଉ ନବଳା। ଦୁର୍ଯ୍ୟୋଧନ କହୁଛନ୍ତି, ବାବୁରେ ଦୁଶାସନ, ଯୁଦ୍ଧକୁ ଯିବା ପାଇଁ ତୁ ମନ ବଳାନା।
ଏ ଦୁସା, ନାଇଁ ନାଇଁ ରେ ଦୁସା।
ଭୀମ ପ୍ରତିଜ୍ଞା କରିଛି ତରି ରକ୍ତରେ ଦ୍ରୌପଦୀର ବେଣୀ ବନ୍ଧନ କରିବ।
ଓ କରିବ
ନା ନା ନା, ତୁ କଦାପି ଜାନା ଯୁଦ୍ଧ କରିବା ପାଇଁ।
ବେଶ।
ଅନେକ ବୁଝାଉଛନ୍ତି ଆଜ୍ଞା, ଦୁର୍ଯ୍ୟୋଧନ ଯେତେ ବୁଝେଇଲେ ମଧ୍ୟ ଦୁଶାସନ ମାନୁନି ଆଜ୍ଞା।
ହଁ
ମହାଭାରତ ଯୁଦ୍ଧ ହେଇନଥାନ୍ତା, ସେଦିନ ଯଦି ଦୁର୍ଯ୍ୟୋଧନ ପାଣ୍ଡବ ମାନଙ୍କ ପାଇଁ 5 ଖଣ୍ଡ ପଡ଼ା ଦେଇଥାନ୍ତେ, ଏ ମହାଭାରତ ଯୁଦ୍ଧ ହୋଇନଥାନ୍ତା।
ନା, ଏଇ ହେଇ ନଥାନ୍ତା।
ସେଦିନ ଆଜ୍ଞା ଧୃତରାଷ୍ଟ୍ର ଦୁର୍ଯ୍ୟୋଧନକୁ ବୁଝେଇ ଦେଲେ।
ଓ
ଦୁର୍ଯ୍ୟୋଧନକୁ କହୁଛନ୍ତି, ଏ ଦୁର୍ଯ୍ୟୋଧନ,
ଏ
ଯୁଦ୍ଧ ପାଇଁ ତୁ ଜମା ମନ ବଳାନା।
ନାଇଁ ନାଇଁ,
ଶାନ୍ତି ଦୂତ ହିସାବରେ ଭଗବାନ କୃଷ୍ଣ ଆସିଛନ୍ତି,
ଆସି
ହଁ
5 ଖଣ୍ଡ ପଡ଼ା ଦେଇଦେ।
ଦେଇଦେ।
ଦେଇ ଦେ।
ଏ ଦିଅ 5 ଖଣ୍ଡ ପଡ଼ା ଯାଉ,
ଦିଅ ପାଞ୍ଚ ଖଣି ପରା ଦୁଇ
ପାଞ୍ଚ ଅରକ୍ଷିତ,
ଦିଅ 5 ତେଳେ ଥାଉ,
ପାଞ୍ଚ
ତେଣେ ଅରକ୍ଷିତ ତେଣେ ଥାଉ।
ଗଲେ କୁରୁ ବସି ବିନା ରଣେ ଛୁଞ୍ଚି,
ମୁନେ ମାତ୍ର ଜାଗା
ମାତ୍ର ଜାଗା ଦେବି ପାଣ୍ଡବେ ପାଣ୍ଡବେ ପାଣ୍ଡବେ, ମୁନେ ମାତ୍ର ଜାଗା ଦେବି। ଆଜ୍ଞା ସେଦିନ କହୁଛନ୍ତି, ଆରେ ହେ ଦୁର୍ଯ୍ୟୋଧନ, ପାଣ୍ଡବ ମାନଙ୍କ ପାଇଁ 5 ଖଣ୍ଡ ପଡ଼ା ଦେଇଦେ।
ଦୁର୍ଯ୍ୟୋଧନ ଦେଇଦେ ଦେଇଦେ,
5 ଖଣ୍ଡ ପଡ଼ା ଦେଇଦେଲେ ଏ ମହାଭାରତ ଯୁଦ୍ଧ ଆଉ କରିବ ନାହିଁ।
ଆଉ ହବନି, ଭଲରେ ଭଲରେ ଦେଇଦେ।
ହବନି, ହବନି, ହବନି।
ଶାନ୍ତି ଦୂତ ହିସାବରେ ଆସିଥିଲେ କୃଷ୍ଣ। ଆଜ୍ଞା ଦୁର୍ଯ୍ୟୋଧନ 5 ଖଣ୍ଡ ପଡ଼ା ଦେଲେ ନାହିଁ।
କୃଷ୍ଣ ନା,
ନା
କହିଲେ ନା, ବିନା ଯୁଦ୍ଧେ ନ ଦେବି ସୂଚାଗ୍ରେ ମେଦିନୀ।
ଦେବିନି।
ଦେବି ନାହିଁ, ଦେବି ନାହିଁ, ଦେବି ନାହିଁ।
ଦୁର୍ଯ୍ୟୋଧନ କହିଦେଲେ,
ହଁ ହଁ ହଁ
ଓ
ବାପା ନା ନା ହେଇପାରିବନି,
ହଁ ହଁ
ନା, ଆରେ ଫେରୁ ଫେରୁ
ଭୀରୁ ଫେରୁ କ୍ଳିବ ସମ, ଆଉ କେ କରେ ବର୍ଣ୍ଣନ, ଆରେ ଇଚ୍ଛା ଯଦି ଯାଅ ତୁମେ ଯାର ଦେଶ। ବାପା
ହଁ ହଁ
ଓ
ମୁଁ କଣ ଭୀରୁ କା ପୁରୁଷ?
ଏ
ମୋ ଭାଇମାନେ ହେଇଥିଲେ ମୁଁ ଦେଇଥାନ୍ତି 5 ଖଣ୍ଡ ପଡ଼ା, କିନ୍ତୁ ଦେବି ନାହିଁ,
ପଡ଼ା
ସେ ମୋ ପଣ୍ଡୁ ପଙ୍କାକ ପୂର୍ଣ୍ଣ ନୁହଁ।
କାରଣ ସେ ହଉଛନ୍ତି ପଣ୍ଡୁପୁତ୍ର।
ପଣ୍ଡୁପୁତ୍ର
ଏ ଜାରଜ ସନ୍ତାନ ମାନେ ପଣ୍ଡୁପୁତ୍ର ନୁହନ୍ତି, ଦେଇପାରିବିନି 5 ଖଣ୍ଡ ପଡ଼ା।
ନା
ହଁ ହଁ ହଁ
ଆଉ
ବାପା
ହଁ ହଁ,
ଓ
ଦେବି ନାହିଁ ମୁଁ।
ଦେବି ନାହିଁ।
ହେ ମୋର ସାଧୁ ସମାଜ, ସେଦିନ ଯଦି ଦେଇ ଦେଇଥାନ୍ତେ 5 ଖଣ୍ଡ ପଡ଼ା,
ସେଇଥିପାଇଁ
ହଁ ହଁ
ଯୁଦ୍ଧ ହେଇନଥାନ୍ତା। ଆଜ୍ଞା ସେ ପରା ଦୁର୍ଯ୍ୟୋଧନ କହିଥିଲେ, ଏ ଦ୍ୱାପର ଯୁଗର ଭାଇ କହିଦେଲେ ଦେବି ନାହିଁ ଦେବି ନାହିଁ ରେ ମହାଭାରତ।
ହଁ ମହାଭାରତ
ହଁ,
ତ୍ରେତୟା ଯୁଗର ଭାଇ କହିଦେଲେ ନେବି ନାହିଁ ନେବି ନାହିଁ ରେ ରାମାୟଣ।
ରାମାୟଣ।
ଆମର ବିଷୟ ଏଠି ରହିଲା।
ଆଉ
ଆସିଲେ ଆମ ଭଉଣୀ ଏଇଠୁ ବିଷୟ ଆଗେଇ ନେବେ।
ଆଗେ ନେବେ ଇଏ ମହାଭାରତ କଥା।
ଏଣିକି ଆମେ ଯିବା। ଏ ଘନ କାଲିଆ ବରଜ ଧୁଲିଆ ବନମାଲିଆ, ଆହା ଘନ କାଲିଆ
ବନମାଲିଆ ଘନ କାଲିଆ ବରଜ ଦୁଲିଆ ବନମାଲିଆ
ହଉ ଶୁଣୁଥିଲେ ସଭାଜନ ଦେଇ ମନ କର୍ଣ୍ଣ,
ଆହା ଘନ କାଲିଆ,
କାଲି
ଏଉ ତାରୁ ଯାହା ହେଲା ପାଲାର ବିଧାନ,
ଆହା
ଘନ କାଲିଆ,
ଏଉ ତାରୁ ଯାହା ହେଲା ପାଲାର ବିଧାନ,
ଆହା ଘନ କାଲିଆ,
ଏଉ ତାରୁ ବିଷୟ ମୋ ଏଇଠୁ ରହିଲା।
ଆହା ଘନ କାଲିଆ
ଆସିଲେ ଭଉଣୀ ମୋର ତେଣେ ଚାଲି ଗାଇବେ ଯେ ଭଲା।
ଆହା ଘନ କାଲିଆ ବରଜ ଦୁଲିଆ ବନ ଆହା ଘନ କାଲିଆ ଆରେ ବରଜ ଦୁଲିଆ।
ଆରେ ବର
ବେଣୀ ସଂହାର ଶୀର୍ଷକ ରାଧାନାଥ ରାୟଙ୍କ କାବ୍ୟକୁ ଅବଲମ୍ବନ କରି ଆମର ଗାୟିକାମାନେ ଯେଉଁ ପାଲା ପରିବେଷଣ କଲେ, ତାର ପ୍ରଥମ ଭାଗ ବର୍ତ୍ତମାନ ଶେଷ ହେଉଛି। ଯେ କିଭଳି ଭୟଙ୍କର ପରିସ୍ଥିତିରେ ବର୍ତ୍ତମାନ ପାଣ୍ଡବ ଆଉ କୌରବ ମୁହାଁମୁହିଁ ରହିଛନ୍ତି। ମୋତେ ଗୋଟେ କଥା ଭଲ ଲାଗିଲା, ଯାହା ସେ କହିଲେ ଆମର ମହାନ୍ତ, ଯେ 14 ଦିନରେ ଆସି ପହଞ୍ଚିଲେଣି। 14 ଦିନ ବେଳକୁ ସବୁ କାମ ଖତମ, ସବୁ ଗଲେଣି, ଆଉ ଦୁଇ ଭାଇ କେବଳ ଅଛନ୍ତି, ଦୁର୍ଯ୍ୟୋଧନ ଦୁଃଶାସନ। ସେଇଥିପାଇଁ ଦୁର୍ଯ୍ୟୋଧନ କହୁଛି, ଆରେ ଦୁଃଶାସନ ଯାଆନି ରେ, ତୋତେ ମାରିବା। ଆରେ କୁଆଡ଼େ ଥିଲୁ ତୁ, ଆଜି ଯାକେ ଆଉ ଉପଦେଶ ଦେଇପାରିଲୁନି, ଆଜି 14 ଦିନ ତୋତେ ଲାଗିଲା ଉପଦେଶ ଦେବାକୁ, ଦେଲା। ଇଏ କ'ଣ ଆଉ ଶୁଣିବା ଅବସ୍ଥାରେ ଅଛି? ଫୁଟବଲ ତ ଗଡ଼ିଗଲାଣି, ଆଉ କ'ଣ, ଆଉ ଗୋଡ଼ ଆଉ ବନ୍ଦ ରହିବନି। ତେଣୁ ଫୁଟବଲ ଗଡ଼ିଲା। ତେଣୁ ସେଇ ଭାବରେ ବର୍ତ୍ତମାନ ଭୀମ ବର୍ତ୍ତମାନ ମାରିବା ମୁଡ଼ରେ ଅଛନ୍ତି। ମାରି ରକ୍ତ ନେଇ ପତ୍ନୀର ବେଣୀ ବନ୍ଧନ କରିବେ। କି ଅହଙ୍କାର ମଣିଷର! 5ଟା ପଡ଼ା ଦେଲେ ନାହିଁ, କିନ୍ତୁ 100ଟା ଭାଇ ମରିଗଲେ, ରାସ୍ତାରେ ଶୋଇଲେ, ରକ୍ତ ନଦୀ ବହିଲା।
ଇଏ ପୃଥିବୀର ବକ୍ଷରେ ଯୁଦ୍ଧର ଘନଘଟା, ଯୁଦ୍ଧର ଭୟାବହ ସବୁ କାଳେ ଚାଲିଛି। ମଣିଷଟାକୁ ଯେଉଁଦିନ ଭଗବାନ ସୃଷ୍ଟି କଲେ, ତା ପାଖରେ ଏଇ ଅହଙ୍କାରଟା ଦେଇଦେଲେ ଏବଂ ଅହଙ୍କାର ଯୋଗୁଁ ପଡ଼ୁଛି ଉଠୁଛି ସୃଷ୍ଟିଟା। ତାହେଲେ ଯୁଗ ପରିବର୍ତ୍ତନ ହୁଅନ୍ତା ନାହିଁ, ରକ୍ତ ନଦୀ ବହନ୍ତା ନାହିଁ। ସେଇ ଅହଙ୍କାର ଆସ୍ତେ ଆସ୍ତେ ଆଜି ଆହୁରି ବଢ଼ି ଚାଲିଛି। କି ଅହଙ୍କାର ଆଜି ପ୍ରତ୍ୟେକ ଦିନ ଖବରକାଗଜରେ ଆମେ ଦେଖୁଛୁ। ସେ ଯାହା ହଉ, ଆମର ଦୁଇ ଗାୟିକା ଭଲ ଭାବରେ ତାକୁ ପରିବେଷଣ କଲେ। ମୁଁ ଦୁଇ ଗାୟିକାଙ୍କୁ, ତାଙ୍କର ସମ୍ପ୍ରଦାୟଙ୍କୁ ସାଧୁବାଦ ଦେଉଛି। ସାଧାରଣତଃ ଗାୟିକାମାନଙ୍କ ସମ୍ପ୍ରଦାୟରେ ଅନ୍ତତଃ ଟିକେ ନାମକୁ ମାତ୍ର ଆଉ ଜଣେ ଗାୟିକା କିଏ ଆସିଥାଏ। ତେଣୁ ଆମର ସିଏ ଆଣିଛନ୍ତି ଦମୟନ୍ତୀ ଗୋଟିଏ, ଏଠି ଦେଖିଲା ବେଳକୁ ଦୁଇ ଜଣଙ୍କୁ ଆସିଛନ୍ତି। ସେମାନେ ବି ଘୁଙ୍ଗୁର ବାନ୍ଧିକି ନାଚୁଛନ୍ତି, ଭଲ କଥା। ତିନି ଜଣ ନାଚିଲେ ଭଲ କଥା, କାହିଁକିନା ଏଇଟା ପୁରାପୁରି ହେଉଛି ଆମର ମହିଳାମାନଙ୍କର ପାଲାର ପ୍ରଦର୍ଶନ। ତେଣୁ ମୁଁ ଖୁସି ହେଲି। ସେ ଯେଉଁ ପଚାରୁଥିଲେ ଯେ ଦୁଃଶାସନଙ୍କ ସ୍ତ୍ରୀଙ୍କ ନାଁ କ'ଣ, ମୁଁ ସେଇଠି ତାଙ୍କୁ ବାଧା ଦେଇଥାନ୍ତି। ତୁମେ କାହିଁକି ଦୁଃଶାସନ ସ୍ତ୍ରୀ କଥା ପଚାରୁଛ, ଆଉ କ'ଣ ପଚାର କାହିଁକି, କାଳେ ସେ ଜାଣିଥିବ ନ ଜାଣିଥିବ। ଫେର କହିଲେ ନାଇଁ ନାଇଁ ନାଇଁ, ମୋର ତ ମନେ ନାହିଁ ଦୁଃଶାସନ ସ୍ତ୍ରୀ କଥା ନା, ତେଣୁ ମୁଁ ଶୁଣିବି କିଏ ଦୁଃଶାସନ ସ୍ତ୍ରୀ। କାହିଁକି ନା ବିଚରା ଦୁଃଶାସନ ସ୍ତ୍ରୀର କିଛି ଭୂମିକା ନଥିଲା କେଉଁଠି। ଏଇଠି ଭୂମିକାଟା ସେ କାନ୍ଦିବ ନିଶ୍ଚୟ ତ, ଦୁଃଶାସନ ମରିବ, ସେ କାନ୍ଦିବ। କିଏ କାନ୍ଦିଲା ବୋଲି ଆମେ ବୁଝିଥାନ୍ତୁ, ନାଁଟି ଶୁଣିବା। କିନ୍ତୁ ଦୁର୍ଯ୍ୟୋଧନଙ୍କର ସ୍ତ୍ରୀଙ୍କ ନାଁ ବରାବର ଅଛି ଭାନୁମତୀ। ଭାନୁମତୀ ବୁଝାଉଛନ୍ତି, ଭାନୁମତୀ କହୁଛନ୍ତି, ଭାନୁମତୀ ଆମର କଳିଙ୍ଗର କନ୍ୟା। ଯାହା ହଉ, ସେ କହିକି ଗଲେ ଦୁଃଶାସନ ସ୍ତ୍ରୀଙ୍କ ନାଁ। ପରବର୍ତ୍ତୀ କାଳରେ ଆପଣ ଜାଣିବେ କିଏ ତ ଦୁଃଶାସନ ସ୍ତ୍ରୀ। ବର୍ତ୍ତମାନ ଏ ପାଲା ଶେଷ ହେଇଛି, ପରବର୍ତ୍ତୀ କାଳକୁ ଆପଣମାନଙ୍କୁ ଅପେକ୍ଷା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।